Hello friends, Ideal Odisha YouTube channel ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଓଡ଼ିଶା ସରକାରଙ୍କ ତରଫରୁ ପ୍ରେରଣା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ଆସିଯାଇଛି। ଯଦି ଆପଣ ଏଥିରେ ଏଲିଜିବୁଲ୍, ତ ଆପଣମାନେ 5000 ଟଙ୍କା ପାଇପାରିବେ। ଦେଖନ୍ତୁ, କେଉଁ ୱେବସାଇଟ୍ରେ ଆପ୍ଲାଏ ହେବ, କେବେଠାରୁ ଆରମ୍ଭ ହେବ, ଶେଷ ତାରିଖ, ଏଲିଜିବିଲିଟି, କେଉଁମାନେ କରିପାରିବେ ଆପ୍ଲାଏ, ଆପଣ ଏ ଭିଡ଼ିଓରେ ଦେଖିପାରିବେ। ଦେଖନ୍ତୁ, ଓଡ଼ିଶା ସରକାରଙ୍କ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ, ଆମର SCBC, OBC, SC, ST ଏମାନେ ଆପ୍ଲାଏ କରିପାରିବେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍। ଦେଖନ୍ତୁ, ମୁଁ ପଢ଼ି ଦେଉଛି ଆପଣଙ୍କ ସାମ୍ନାରେ। ରାଜ୍ୟ ଭିତରେ ଏବଂ ବାହାରେ ପଢ଼ୁଥିବା ଯୋଗ୍ୟ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗ ଛାତ୍ରମାନଙ୍କର ଅନଲାଇନରେ ନୂତନ ଦରଖାସ୍ତ ପଞ୍ଜୀକରଣ ବା ନୂତନ ପାଠ୍ୟକ୍ରମ ପାଇଁ ଆବେଦନ ଏବଂ ନବୀକରଣ ବା ସମାନ ପାଠ୍ୟକ୍ରମରେ ପରବର୍ତ୍ତୀ ବର୍ଷଗୁଡ଼ିକର ଆବେଦନ ଓଡ଼ିଶା ରାଜ୍ୟ ଛାତ୍ରବୃତ୍ତି ପୋର୍ଟାଲରେ ଆମନ୍ତ୍ରିତ ହେବ। ପୂର୍ବ ବର୍ଷ ପରି OTP ମାଧ୍ୟମରେ ଆଧାର ପ୍ରମାଣୀକରଣ ହୋଇ ନୂତନ ID ସୃଷ୍ଟି ହେବ। ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ସେମାନେ ଦିଆଯାଇଥିବା, ଦେଖନ୍ତୁ, ଏଇ ପୋର୍ଟାଲରେ ହେବ, www.scholarship.odisha.gov.inରେ ମ୍ୟାଟ୍ରିକ୍ ପରବର୍ତ୍ତୀ ଛାତ୍ରବୃତ୍ତି ପାଇଁ ନୂତନ ଆବେଦନକାରୀ ପଞ୍ଜୀକରଣ କରିବେ। ଦେଖନ୍ତୁ, ମାଟ୍ରିକ ପରବର୍ତ୍ତୀ ଛାତ୍ରଛାତ୍ରୀ ଛାତ୍ରବୃତ୍ତି ପାଇବା ପାଇଁ ଯୋଗ୍ୟତା: ସମସ୍ତ ଯୋଗ୍ୟ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗ ଛାତ୍ରଛାତ୍ରୀମାନେ ଓଡ଼ିଶାର ସ୍ଥାୟୀ ଅଧିବାସୀ ହୋଇଥିବେ। ଦେଖନ୍ତୁ, ସମସ୍ତେ ସ୍ଥାୟୀ ଅଧିବାସୀ ହୋଇଥିବେ ଓଡ଼ିଶାର। ସେ ସରକାରୀ ଓ ସରକାରୀ ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନରେ ଜେନେରାଲ, ଟେକ୍ନିକାଲ, ପ୍ରଫେସନାଲ ଉଚ୍ଚଶିକ୍ଷା ପାଠ୍ୟକ୍ରମ ଅଧ୍ୟୟନ କରୁଥିବେ। ଅନୁସୂଚିତ ଜନଜାତି, ଅନୁସୂଚିତ ଜାତିଙ୍କ କ୍ଷେତ୍ରରେ ସମସ୍ତ ସୂତ୍ରରୁ ପରିବାରର ବାର୍ଷିକ ଆୟ 2.5 ଲକ୍ଷ ବା 2,50,000ରୁ ଅଧିକ ହୋଇନଥିବ। ଅନ୍ୟାନ୍ୟ ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ସମସ୍ତ ସୂତ୍ରରୁ ପରିବାରର ବାର୍ଷିକ ଆୟ 2.5 ଲକ୍ଷ ବା 2,50,000ରୁ ଅଧିକ ହୋଇନଥିବ ଏବଂ ପୂର୍ବ ପରୀକ୍ଷାରେ ଅତି କମ୍ରେ 50% ଭାଗ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବେ। ଦେଖନ୍ତୁ, 50% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିଲେ ଆପଣ ଏଲିଜିବୁଲ୍ ହେବେ ଏଥିରେ। ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗ ଛାତ୍ରଛାତ୍ରୀଙ୍କ କେବଳ ସାଧାରଣ ବର୍ଗର ଛାତ୍ରଛାତ୍ରୀ, ଅନୁସୂଚିତ ଜନଜାତି ଓ ପଛୁଆ ବର୍ଗ, ସାମାଜିକ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗକୁ ବାଦ ଦେଇ କ୍ଷେତ୍ରରେ ସମସ୍ତ ସୂତ୍ରରୁ ପରିବାର ବାର୍ଷିକ ଆୟ 2.5 ଲକ୍ଷରୁ ଅଧିକ ହୋଇନଥିବ ଓ ସେ କେବଳ ସରକାରୀ ଅନୁଷ୍ଠାନରେ ଉଚ୍ଚଶିକ୍ଷା ପାଇଁ ଅଧ୍ୟୟନ କରୁଥିଲେ ମାଟ୍ରିକ ପର ଛାତ୍ରବୃତ୍ତି ପାଇଁ ଯୋଗ୍ୟ ବିବେଚିତ ହେବେ। ଦେଖନ୍ତୁ, ଆମର ଦରଖାସ୍ତ ପଞ୍ଜୀକରଣ କରିବା ସମୟ, ଆମର ଯେଉଁ ନବୀକରଣ ବା ରିନ୍ୟୁଆଲ୍, ସେଇଟା ହେଉଛି 10/8/2021ରୁ। ଆମର ନୂତନ ପଞ୍ଜୀକରଣ, ଯେଉଁଟା ନ୍ୟୁ ରେଜିଷ୍ଟ୍ରେସନ୍ ଯିଏ କରିବେ ସେମାନେ, ସେଇଟା ସେ ସମୟ ହେଉଛି 25/8/2021। ଦରଖାସ୍ତ ଆବେଦନ କରିବା ନିମନ୍ତେ ଶେଷ ତାରିଖ ହେଉଛି ନବୀକରଣର 15/10/2021, ନୂତନ ପଞ୍ଜୀକରଣର ହେଉଛି 25/10/2021। ଦରଖାସ୍ତ ଅନୁଷ୍ଠାନ ଦ୍ୱାରା ଯାଞ୍ଚ ଏବଂ ସମ୍ପୃକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଅନଲାଇନ୍ ପ୍ରେରଣ କରିବାର ଶେଷ ତାରିଖ ନବୀକରଣର ହେଉଛି 31/10/2021, ନୂତନ ପଞ୍ଜୀକରଣ ହେଉଛି 30/11/2021। ସମ୍ପୃକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଦ୍ୱାରା ଦରଖାସ୍ତ ଗୁଡ଼ିକ ଅନଲାଇନ୍ ମଞ୍ଜୁରୀ କରିବାର ଶେଷ ତାରିଖ ହେଉଛି, ନବୀକରଣ ହେଉଛି 15/11/2021, ନୂତନ ପଞ୍ଜୀକରଣ ହେଉଛି 15/12/2021। ବିଶେଷ ଦ୍ରଷ୍ଟବ୍ୟ, ଚଳିତ ବର୍ଷରୁ ମାଟ୍ରିକ ପର ଛାତ୍ରବୃତ୍ତି ନିମନ୍ତେ ଆଧାର ନମ୍ବର ପ୍ରଦାନ କରିବା ନିତ୍ୟାନ୍ତ ଜରୁରୀ ଅଟେ। ପଞ୍ଜୀକରଣ ସମୟରେ ପ୍ରେରଣା ପୋର୍ଟାଲରେ ନିର୍ଦ୍ଧାରିତ ବକ୍ସରେ ନିଜର ଆଧାର ନମ୍ବର ପ୍ରଦାନ କରନ୍ତୁ। ଯଦି ପ୍ରଦତ୍ତ ଆଧାର ନମ୍ବରରେ କୌଣସି ତ୍ରୁଟି ଥାଏ କିମ୍ବା ନମ୍ବରଟି ଅନ୍ୟ କାହାର ଥାଏ, ତେବେ ଦରଖାସ୍ତଟି ବାତିଲ କରାଯିବ। ଦେଖନ୍ତୁ, ଆପଣ ଆଧାର କାର୍ଡ଼ରେ ଆପଣଙ୍କ ନମ୍ବରକୁ ଲିଙ୍କ କରିଦେବେ, ଆପଣଙ୍କ ନିଜ ନମ୍ବରକୁ, ଯେମିତି ଅନ୍ୟ କାହାର ହେଇନଥିବ। ଆବେଦନକାରୀମାନେ ନିଜର ବ୍ୟାଙ୍କ ସମ୍ବନ୍ଧୀୟ ତଥ୍ୟ ଯଥା ଆକାଉଣ୍ଟ ନମ୍ବର, IFSC code, ନାମ ଇତ୍ୟାଦି ପ୍ରେରଣା ପୋର୍ଟାଲରେ ନିର୍ଦ୍ଧାରିତ ବକ୍ସରେ ପ୍ରଦାନ କଲାବେଳେ ଯତ୍ନବାନ ହେବେ। ଆପଣମାନେ ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ, ଯେଉଁ IFSC code, account number ଏସବୁ ଭଲସେ ଦେଖିକି ଦେବେ। ପ୍ରେରଣା ପୋର୍ଟାଲରେ ବ୍ୟାଙ୍କ ତଥ୍ୟ ପ୍ରଦାନ ବେଳେ କୌଣସି ତ୍ରୁଟି ବିଚ୍ୟୁତି ପାଇଁ ଏହି ବିଭାଗ ଦାୟୀ ରହିବେ ନାହିଁ। ଦେଖନ୍ତୁ, ଲେଖିଦେଇଛି, ବ୍ୟାଙ୍କ ସମ୍ବନ୍ଧୀୟ ଭୁଲ ତଥ୍ୟ ପ୍ରଦାନ ଦ୍ୱାରା ଯଦି ସରକାରୀ ଅର୍ଥ ଅନ୍ୟ ନାମରେ ଥିବା ବ୍ୟାଙ୍କ ଖାତାକୁ ପ୍ରଦାନ କରାଗଲା, ତେବେ ସେଥିପାଇଁ ସେ ଉତ୍ତରଦାୟୀ ରହିବେ। ଉଭୟ ରାଜ୍ୟ ଭିତରେ ଏବଂ ବାହାରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ନିମ୍ନରେ ଦିଆଯାଇଥିବା ନିର୍ଦ୍ଦେଶ ଗୁଡ଼ିକୁ ଅନୁସରଣ କରିବେ। ଯେଉଁମାନେ ସବୁ ବାହାରେ ରହୁଛନ୍ତି, ସେମାନେ ଏହାକୁ ଫଲୋ କରିବେ। ଯୋଗ୍ୟ ଛାତ୍ରଛାତ୍ରୀମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଅନଲାଇନ୍ ରେଜିଷ୍ଟ୍ରେସନର ସମ୍ପୂର୍ଣ୍ଣ ପଦ୍ଧତି ଉପରୋକ୍ତ URLରେ how to apply button click କରି ଜାଣିପାରିବେ। ଯେହେତୁ ଆଧାର ପ୍ରମାଣୀକରଣରେ ନୂତନ ID ସୃଷ୍ଟି ହେବ, ଛାତ୍ରଛାତ୍ରୀମାନଙ୍କୁ ନିଶ୍ଚିତ କରିବାକୁ ପରାମର୍ଶ ଦିଆଯାଇଛି ଯେ ସେମାନଙ୍କର ଆଧାର ଏକ ମୋବାଇଲ ନମ୍ବର ସହିତ ଲିଙ୍କ ହୋଇଛି ଏବଂ UIDAIରୁ OTP ଗ୍ରହଣ କରିବା ଏବଂ ସଫଳତା ପାଇଁ ସ୍କଲାରସିପ୍ ପୋର୍ଟାଲରେ ସମ୍ମାନ ପ୍ରଦାନ କରିବା ପାଇଁ ଆବେଦନ କରିବା ସମୟରେ ସେମାନେ ସେହି ମୋବାଇଲ ବହନ କରିବା ଉଚିତ। ପଞ୍ଜୀକରଣ ଦେଖିବା। ଆବେଦନକାରୀ ସମ୍ପୂର୍ଣ୍ଣ ସୂଚନା ଯଥା ନାମ, ଲିଙ୍ଗ, ଜନ୍ମ ତାରିଖ ମାନେ ଡେଟ୍ ଅଫ୍ ବାର୍ଥ ଆଧାରରୁ ଅଣାଯିବ ଏବଂ ଅଣସମ୍ପାଦିତ ବା ନନ୍ ଏଡ଼ିଟେବୁଲ୍ ରହିବ। ଆବେଦନ କରିବା ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ଆଧାରରେ ନାମ ଓ ଉପନାମ ବନାନ ଅନ୍ତର୍ଭୁକ୍ତି କରି ସଠିକ୍ ବୋଲି ନିଶ୍ଚିନ୍ତ କରିବାକୁ ପରାମର୍ଶ ଦିଆଯାଇଛି। ଶେଷ ତାରିଖ ପର୍ଯ୍ୟନ୍ତ ଅପେକ୍ଷା ନକରି DWOଙ୍କୁ ଆବେଦନ ଆସିବାର 7 ଦିନ ମଧ୍ୟରେ ଅନଲାଇନ୍ ଆବେଦନ ଦାଖଲ କରିବାକୁ ଅନୁଷ୍ଠାନମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଇଠି ଦେଖିପାରୁଥିବେ ଆପଣ। ଛାତ୍ରଛାତ୍ରୀମାନେ ସେମାନଙ୍କର ID ଏବଂ ପାସୱାର୍ଡ଼କୁ ଗୁପ୍ତ ରଖିବାକୁ ଅନୁରୋଧ। ଯଦି ଅନ୍ୟମାନଙ୍କର ସହିତ ଆବେଦନକାରୀ ID ଏବଂ ପାସୱାର୍ଡ଼ ଦେବା କରିବା ହେତୁ କୌଣସି ଭୁଲ କ୍ରେଡ଼ିଟ୍ ବା ମନିପୁଲେସନ୍ ହୁଏ, ତେବେ ସମ୍ପୃକ୍ତ ଛାତ୍ରଛାତ୍ରୀ କେବଳ ଦାୟୀ ହେବେ। ଏଠି ଆପଣ ଏଲିଜିବିଲିଟି ଦେଖିପାରିବେ। ଦେଖନ୍ତୁ, +2, +3, polytechnic, diploma, nursing, pharmacy, ITI, ITC, doctoral, integrated bachelor in science, MA, MCom, MPhil, MSc, PhD, applied art and craft, architecture, BEd, BSc ଏସବୁ ମାନେ କରିପାରିବେ। ଆପଣ ଦେଖିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।